କାଣା କହିବେ ଆଜ୍ଞା? ଆଜ୍ଞା, କାଏଁ ଲାଗି ପେମେଣ୍ଟ ନାଇଁ ହେଇପାରବାର୍? ପେମେଣ୍ଟଟା କାଏଁ ଲାଗି କମ୍ପାନୀ ନାଇଁ କରବାର୍? ପ୍ରିମିୟମ ନେଲା ପରେ ପେମେଣ୍ଟଟା କାଏଁ ଲାଗି କମ୍ପାନୀ ନାଇଁ କରବାର୍?
ପଇସା ନେଲା ବେଲେ ତ ବଢ଼ା ନେସ, ଗାଇଡଲାଇନ ନାଇଁ ଦେଖ, ତାର ପଇସା ଦେଲା ବେଲେ ଇହାଦେ କାଣା ହଉଛେ?
ଆଜି ଯେନ୍ ସମସ୍ୟା, ଜିଲ୍ଲାରେ ଯେନ୍ ସମସ୍ୟା ସୃଷ୍ଟି ହେଇଛେ।
ତମେ
ଆଜ୍ଞା, କାଣା କହିବେ?
ଦିଅ ଆରେ ବେଟି ତ କୁଚ କୁଚ ଆଡ଼େ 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 ଆଡ଼େ। ଟିକେ। ଏ ଅଟକ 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 ଟିକେ, ତାର ଲାଗି ଘାଟି ହଉଛୁ ଆମେ। ହଁ, ଟିକେ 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 ଟିକେ। ହଁ ଆଜ୍ଞା, ଚାଷୀ ତମର ଲାଗି ଲାଗିଛି, ତୁମେ ଚାଷୀ ଲାଗି ଲାଗିଛ। ଚାଷୀ ତମର ଲାଗି ଲାଗିଛି। ହ୍ୟାଲୋ, କାହିଁକି ପଇସା ନାଇଁ ମିଲବା? କାହିଁକି ପଇସା ନାଇଁ ମିଲବାର କଣ? ହ୍ୟାଲୋ, Hello hello.
ଆରେ ଟିକେ ରୁହ। ଇ ପଇସା ନା ଦେ ରେ ପିଲେ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଏ ଦୃଶ୍ୟ ଆପଣ ହେଉଛି ଆଜ୍ଞା ଦେଖୁଛନ୍ ଯେନ୍ଟା, ଏଇଟା ହେଉଛି ବରଗଡ଼ କଲେକ୍ଟର ଅଫିସର। ଗଲାକାଲି ବରଗଡ଼ କଲେକ୍ଟର ଅଫିସରେ ବରଗଡ଼ କଲେକ୍ଟର, SP, ଚାଷୀମାନେ ଆଉ ବୀମା କମ୍ପାନୀ HDFC Ergo company ଭିତରେ ଆଲୋଚନା ଚାଲିଥିଲା। ହେଲେ ଆଲୋଚନାରେ କୌଣସି ପ୍ରକାର ଚାଷୀମାନଙ୍କର ପ୍ରଶ୍ନର ଉତ୍ତର ବୀମା କମ୍ପାନୀ ଦେଇ ନାଇଁ ପାରଲା ଆଉ ଚାଷୀମାନଙ୍କର ହଟହଟାର ଶିକାର ହେଲା। ଶେଷକେ SP police କଷ୍ଟଡିରେ ତିନିଟା କର୍ମଚାରୀକେ, HDFC କମ୍ପାନୀର କର୍ମଚାରୀକେ ରଖବାର୍କେ ନିର୍ଦ୍ଦେଶ ଦେଇଥିଲେ। ହେଲେ ଗଲାବେଲେ ଯେତେବେଳେ ମିଟିଂ ସରିଲା, ସେ ସମୟରେ ମିଡ଼ିଆ ବନ୍ଧୁମାନେ ବି ବହୁତ ପଚରାଇଥିଲେ। ହେଲେ ବୀମା କମ୍ପାନୀ ବାଲେ କିଛି କହି ନା ପାରିଲେ, ଉଁଚୁ କରି ନା ପାରିଲେ ଆଉ ସିଧା ପଲେଇ ଯାଇଥିଲେ, ଯେନ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ମାନେ ଇନୁ ଭାବୁନ୍, ତାଙ୍କର ପାଖେ ଉତ୍ତର ନାଇଁନ। ଯଦି ଚାଷୀର ପ୍ରଶ୍ନର ଉତ୍ତର ନାଇଁନ, ମିଡ଼ିଆକେ ସାମ୍ନା ସେମାନେ କରି ନା ପାରବା, ତ HDFC Ergo company କେନ୍ତା ଚାଷୀମାନଙ୍କୁ ଲୁଟୁଛେ, ଠକୁଛେ ଯେ।